ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଶନିଙ୍କର ରଙ୍ଗ କଳା କାହିଁକି? କାହିଁକି ଶନିଙ୍କ କୋପଦୃଷ୍ଟିରୁ ରକ୍ଷା ପାଇଲେନି ଗୁରୁଦେବ? ତାଙ୍କୁ ମହାଦେବ ଦେଇଥିଲେ କେଉଁ ବର? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଶନିଦେବ ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବତା ଅଟନ୍ତି। ତାଙ୍କର ଦୃଷ୍ଟି ଯାହା ଉପରେ ପଡ଼େ, ସେ ତଳି ତଳାନ୍ତ ହୋଇଯାଏ। ତେବେ ମନରେ ପ୍ରଶ୍ନ ଉଠେ, କାହିଁକି ଶନିଙ୍କର ଦେହର ରଙ୍ଗ କଳା? ସେ କାହିଁକି ନିଜ ବାପାଙ୍କର ମଧ୍ୟ ଶତ୍ରୁ ହୋଇଯାଇଥିଲେ, ଯେଉଁ କାରଣରୁ ତାଙ୍କର କୋପଦୃଷ୍ଟିରୁ ତାଙ୍କର ଗୁରୁ ମଧ୍ୟ ବର୍ତ୍ତି ପାରିନଥିଲେ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଶନିଦେବଙ୍କୁ ନ୍ୟାୟ ଏବଂ କର୍ମର ଦେବତା ରୂପେ ବିଚାର କରାଯାଏ। ଜ୍ୟୋତିଷ ଶାସ୍ତ୍ର ମତେ ଶନି ହେଉଛନ୍ତି ନବଗ୍ରହମାନଙ୍କ ମଧ୍ୟରେ ଗ୍ରହରାଜ। ରାଶି ମଧ୍ୟରେ ଶନି ଚଳନର ପ୍ରଭାବକୁ ଅଧିକ ଗୁରୁତ୍ୱ ଦିଆଯାଏ। ତେଣୁ ସମସ୍ତେ ଗ୍ରହରାଜ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରି ବିଭିନ୍ନ ପୂଜା, ଓଷା, ବ୍ରତ କରିଥାନ୍ତି। ମେଷ ମାସ ବା ବୈଶାଖ ମାସର ଶନିବାର ଦିନ ସବୁକିଛି ଶନିଦେବଙ୍କୁ ସମର୍ପିତ ହୋଇଥାଏ। ଅକ୍ଷୟ ତୃତୀୟା ପର ଶନିବାର ଦିନଟିକୁ ଶନିଶ୍ଚରଙ୍କର ଜନ୍ମ ଉତ୍ସବ ଭାବରେ ପାଳନ କରାଯାଏ। ଏହି ଦିନ ଭକ୍ତିର ସହିତ ଶନିଶ୍ଚରଙ୍କୁ ପୂଜା ଅର୍ଚ୍ଚନା କଲେ ସକଳ ଗ୍ରହ ପୀଡ଼ା ଖଣ୍ଡନ ହେବା ସହିତ ପରିବାରର ସକଳ ଦୁଃଖ ଦୁର୍ଦ୍ଦଶା ଦୂର ହୁଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଆସିଛି। ତେବେ ଶନିଙ୍କର ରୂପ କଳା କାହିଁକି? ପୁରାଣ କୁହେ ଯେ ସୂର୍ଯ୍ୟଦେବଙ୍କର ପତ୍ନୀ ସଂଜ୍ଞାଙ୍କର ଛାୟାର ଗର୍ଭରୁ ଶନିଦେବ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଶନିଦେବ ଛାୟାଙ୍କ ଗର୍ଭରେ ଥିଲେ, ସେତେବେଳେ ଛାୟା ଭଗବାନ ଶିବଶଙ୍କରଙ୍କର ଭକ୍ତି ଏବଂ ତପସ୍ୟାରେ ଏତେ ମଗ୍ନ ଥିଲେ ଯେ ତାଙ୍କର ନିଜର ଖାଇବା ପିଇବା ମଧ୍ୟ ଶୁଦ୍ଧ ନଥିଲା, ଯାହା ଫଳରେ ଶନିଦେବଙ୍କ ଶରୀରର ରଙ୍ଗ କଳା ହୋଇଗଲା। ତେବେ ନିଜ ପିତାଙ୍କର ଶତ୍ରୁ କାହିଁକି ହେଲେ ଶନି? ଶନିଙ୍କର ଶରୀରର ରଙ୍ଗ କଳା ଦେଖି ପିତା ସୂର୍ଯ୍ୟଦେବ ତାଙ୍କୁ ନିଜର ପୁତ୍ର ରୂପରେ ସ୍ୱୀକାର କଲେ ନାହିଁ। ଫଳରେ ମାତା ଛାୟାଦେବୀଙ୍କର ମନ ଖୁବ୍ ଦୁଃଖ ହେଲା। ଏହା ଦେଖି ଶନି ନିଜର ପିତାଙ୍କୁ ଶତ୍ରୁ ବିଚାର କରିଲେ। ନିଜର ସାଧନା ଏବଂ ତପସ୍ୟା ବଳରେ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରି ବର ମାଗିଲେ ଯେ କିପରି ନିଜର ପିତା ସୂର୍ଯ୍ୟଙ୍କ ପରି ବା ତାଙ୍କଠୁ ଅଧିକ ଶକ୍ତିଶାଳୀ ହେବେ। ସେତେବେଳେ ଦେବଦେବ ମହାଦେବ ତାଙ୍କୁ ନବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ଗ୍ରହ ହେବାର ବର ଦେଲେ, ଯାହା ଫଳରେ କେବଳ ମଣିଷ କାହିଁକି, ଦେବତାମାନେ ମଧ୍ୟ ଶନି ନାଁରୁ ଭୟଭୀତ ହୋଇଥାନ୍ତି। ଶନିଙ୍କ ଦୃଷ୍ଟିରୁ ଗୁରୁ ବୃହସ୍ପତି ମଧ୍ୟ ରକ୍ଷା ପାଇନଥିଲେ। ଶନିଙ୍କର ବିଦ୍ୟା ଅଧ୍ୟୟନର ବୟସ ହେବା ବେଳକୁ ଦେବଗୁରୁ ବୃହସ୍ପତି କୌଣସି ଏକ କାରଣରୁ ସ୍ୱର୍ଗରୁ ଆସି ମର୍ତ୍ତ୍ୟରେ ବାସ କରୁଥିଲେ। ଶନି ନିଜର ଗୋପନ ପରିଚୟ ରଖି ବୃହସ୍ପତିଙ୍କ ନିକଟରେ ବିଦ୍ୟା ଗ୍ରହଣ କଲେ। ବିଦ୍ୟା ଅଧ୍ୟୟନ ଶେଷ ହେବା ପରେ ଶନି ଗୁରୁଦକ୍ଷିଣା ଦେବା ପାଇଁ କହିବାରୁ ଗୁରୁ ବୃହସ୍ପତି ଶନିଙ୍କୁ ତାଙ୍କର ପ୍ରକୃତ ପରିଚୟ ମାଗିଲେ। ଶନି ନିଜର ପ୍ରକୃତ ପରିଚୟ ଦେବାରୁ ବୃହସ୍ପତି ଭୟ ପାଇ କହିଲେ, ତୁମେ ତ ଗ୍ରହରାଜ ଅଟ। ତୁମେ ମୋତେ ଗୁରୁ ଦକ୍ଷିଣା ଦିଅ ଯେ ଯେତେଦିନ ମୁଁ ମର୍ତ୍ତ୍ୟ ମଣ୍ଡଳରେ ରହିଥିବି, ସେତେଦିନ ତୁମର କଠୋର ଦୃଷ୍ଟି ମୋ ଉପରେ ପଡ଼ିବ ନାହିଁ। ଏହା ଶୁଣି ଶନିଶ୍ଚର କହିଲେ ଯେ ଗୁରୁଦେବ, ଏହା ତ ସମ୍ଭବ ହୋଇପାରିବ ନାହିଁ, ମାତ୍ର ଦିନକ ପାଇଁ ଆପଣଙ୍କ ଉପରେ ମୋର ଦୃଷ୍ଟି ହିଁ ପଡ଼ିବ। ଦିନକ ପାଇଁ ଦେବଗୁରୁ ବୃହସ୍ପତି ଭୋଗିଲେ ଶନିଦଶା। ଶନିଙ୍କର ଗୋଟିଏ ଦିନ ଦୃଷ୍ଟି ପଡ଼ିବା କଥା ଜାଣି ବୃହସ୍ପତି ନିଜର କୋଷ୍ଠୀକୁ ଗଣନା କଲେ। ଶନିଙ୍କର ଦୃଷ୍ଟି ପଡ଼ିବାର 4 ଦିନ ପୂର୍ବରୁ ଯୋଗାସନରେ ବସି ବ୍ରହ୍ମ ଉପାସନା କରୁଥିଲେ। ନାରାୟଣଙ୍କ ଉପାସନା ପାଇଁ ବୃହସ୍ପତି ବଣକୁ ଫୁଲ ତୋଳିବାକୁ ଗଲେ ଏବଂ ବିଭିନ୍ନ ପ୍ରକାରର ସୁବାସିତ ଫୁଲ ତୋଳି ଚାଙ୍ଗୁଡ଼ାରେ ରଖି ଆସୁଥିଲେ। ଏହି ସମୟରେ ରାଜା ବୀରବାହୁ ନିଜର ରାଣୀ ଏବଂ ପୁତ୍ରଙ୍କୁ ଧରି ବହୁ ସୈନ୍ୟ ସାମନ୍ତଙ୍କ ସହିତ ବଣ ଭିତରକୁ ମୃଗୟା ପାଇଁ ଯାଇଥିଲେ। ରାଣୀ ହଠାତ୍ ଦେଖିଲେ ଯେ ତାଙ୍କର ପୁଅ ପାଖରେ ନାହିଁ। ସୈନ୍ୟ ସାମନ୍ତ, ପାତ୍ର, ମନ୍ତ୍ରୀ ସମସ୍ତେ ପୁଅକୁ ବଣସାରା ଖୋଜିଲେ, ମାତ୍ର ପାଇଲେ ନାହିଁ। ବାଟରେ ଦେଖିଲେ ଯେ ଗୁରୁ ବୃହସ୍ପତି ଫୁଲ ଚାଙ୍ଗୁଡ଼ା ଧରି ଯାଉଛନ୍ତି, ମାତ୍ର ଚାଙ୍ଗୁଡ଼ାରୁ ଝରଝର ହୋଇ ରକ୍ତ ଝରି ଝରି ରାସ୍ତା ସାରା ଯାଉଛି। ଏହା ନିଜେ ବୃହସ୍ପତି ମଧ୍ୟ ଜାଣିନାହାନ୍ତି। ଗୁରୁଙ୍କ ଚାଙ୍ଗୁଡ଼ାରୁ ରକ୍ତ ଝରୁଥିବାର ଦେଖି ସୈନ୍ୟମାନେ ତାଙ୍କୁ ଅଟକାଇ ଦେଖିବାରୁ ସେଥିରେ ରାଜାଙ୍କ ପୁଅର କଟାମୁଣ୍ଡ ଥିବାର ଦେଖିଲେ। ସୈନ୍ୟମାନେ ଗୁରୁଙ୍କୁ ଧରି ରାଜାଙ୍କ ନିକଟକୁ ନେଲେ।
ଦେବଗୁରୁ ବୃହସ୍ପତି ଜାଣିଲେ ଯେ ଶନିଙ୍କ କଠୋର ଦୃଷ୍ଟି ପାଇଁ ସେ ଆଜି ହତ୍ୟାକାରୀ ଦୋଷରେ ରାଜ ଦରବାରରେ ଉପସ୍ଥିତ ହୋଇଛନ୍ତି। ସେଠାରେ ଗୁରୁ ଶନିଶ୍ଚରଙ୍କୁ ମନେ ପକାଇ ଶନିଙ୍କର ସ୍ତୁତି କଲେ। ବୃହସ୍ପତିଙ୍କ ସ୍ତବରେ ସନ୍ତୁଷ୍ଟ ହୋଇ ଶନିଶ୍ଚର ଶୂନ୍ୟବାଣୀ କଲେ ଯେ, ହେ ଗୁରୁଦେବ, ଏବେ ସ୍ଥିର ରୁହନ୍ତୁ। ଆପଣଙ୍କ ଉପରେ କଠୋର ଦୃଷ୍ଟି ଶେଷ ହେଲା। ଯେତେଦିନ ଏ ପୃଥିବୀରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବେ, ସେତେଦିନ ଯାଏ ଆଉ ଆପଣଙ୍କ ଉପରେ ମୋର ଦୃଷ୍ଟି ପଡ଼ିବ ନାହିଁ। ରାଜା ବୀରବାହୁଙ୍କୁ କହିଲେ ଯେ, ହେ ରାଜା, ଆଉ ମନ ଦୁଃଖ କର ନାହିଁ। ମୋର ମାୟା ବଳରେ ତୁମ୍ଭର ପୁତ୍ର ଭଣ୍ଡାର ଘରେ ସୁରକ୍ଷିତ ଭାବରେ ଶୋଇଛି, ତାକୁ ସେଠାରୁ ଆଣ। ଏହିପରି ଭାବରେ ଦେବଗୁରୁ ବୃହସ୍ପତି ଶନି ଦଶାରୁ ରକ୍ଷା ପାଇଲେ। ଭାରତର ତିନି ଗୋଟି ବିଶିଷ୍ଟ ସିଦ୍ଧ ଶନିପୀଠ। ଶନିଙ୍କର ଚମତ୍କାର ସିଦ୍ଧପୀଠମାନଙ୍କ ମଧ୍ୟରୁ ଭାରତର ତିନୋଟି ପୀଠକୁ ମୁଖ୍ୟ ଭାବରେ ଗଣନା କରାଯାଏ। ମହାରାଷ୍ଟ୍ରର ଶନି ସିଙ୍ଗାପୁରର ଶନିପୀଠ, ମଧ୍ୟପ୍ରଦେଶ ଗ୍ୱାଲିୟରର ଶନିଶ୍ଚର ମନ୍ଦିର ଏବଂ ଉତ୍ତରପ୍ରଦେଶ କାଶୀ ନିକଟବର୍ତ୍ତୀ କୋକିଳାବେନର ସିଦ୍ଧ ଶନିଦେବ ମନ୍ଦିର। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।